ଶ୍ରୀଯୁକ୍ତ ବାର୍ଲା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନ୍ଦରଗଡ଼ ମାଟିରେ ବିଶ୍ୱକପ୍ର ହକି, ସେଥିରେ ଓଡ଼ିଆ ଖେଳାଳିଙ୍କର ଚମକ ଆଉ ପ୍ରଥମ ମ୍ୟାଚ୍ ବିଜୟରୁ ଆରମ୍ଭ। କେତେ ଖୁସି ଅଛନ୍ତି ଆପଣ ଯେ ସୁନ୍ଦରଗଡ଼ରେ କେବେ ବିଶ୍ୱକପ୍ ହକି ହେଇପାରିବ, ଏ ସ୍ୱପ୍ନ ଆପଣଙ୍କର ଥିଲା ପୂର୍ବରୁ?
ଆକ୍ଚୁଆଲି ଆମେ ସ୍ୱପ୍ନରେ ଥିଲା, କିନ୍ତୁ ସ୍ୱପ୍ନ ଏତେ ଜଲ୍ଦି ସାକାର ହେବ ମୁଁ ଜାଣିନଥିଲି। ଆଉ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବା କି ଆମ ସୁନ୍ଦରଗଡ଼ ମାଟିରେ ଏଇ ଆମର ଆମେ କହିବୁ ପୃଥିବୀର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଇଛି। ଆଉ ଆପଣ ଦେଖିଲେ କାଲି ମ୍ୟାଚ୍ ଆରମ୍ଭ ହେଲା, ଆଉ ମ୍ୟାଚ୍ ବି ଏମିତି ଆରମ୍ଭ ହେଲା, ବହୁତ ସୁନ୍ଦର ମ୍ୟାଚ୍ ହେଇଛି। ଆପଣ ଦେଖିଲେ କି ଆମ ରୋହିତ ଦାସଠୁ ଗୋଲ ଷ୍ଟାର୍ଟ ହେଇଛି। ଆମ ସୁନ୍ଦରଗଡ଼ ମାଟି ଆଉ ରାଉରକେଲାରେ ବିଶ୍ୱକପ୍ରେ ଆମ ଅମିତ ରୋହିଦାସର ଗୋଲଠୁ ଷ୍ଟାର୍ଟ ହେଇଛି ଆମର ବିଜୟ ଲାଭ ସ୍ପେନ୍ ସହିତ। ତ ଏଇଟା ତ ବହୁତ ବଡ଼ ଖୁସି। ଅବଭିୟସଲି ଆମ ଷ୍ଟାଡ଼ିୟମ୍ ଅଛି, ତା ପାଇଁ ତ ଅଧିକ ଖୁସି। କିନ୍ତୁ କାଲି ଯେଉଁ ଆମର ବିଜୟ, ସରି, ଯେଉଁ ଅମିତ ରୋହିଦାସ ଯେ ଗୋଲ ଦେଇକିରି ବିଜୟ ହାସଲ କଲେ ଟିମ୍କୁ, ମାନେ ଖୁସିଟାକୁ ଦ୍ୱିଗୁଣ କରିଦେଲେ।
ତ କୁହାଯାଉଛି ଯେ 1980ରେ ଅଲିମ୍ପିକର ଫାଇନାଲରେ ଭାରତ ଆଉ ସ୍ପେନ୍ ଯେମିତି ମୁକାବିଲା ହେଇଥିଲା, ଭାରତ ଆଗୁଆ ଥିଲା, ବିଜୟ ଲାଭ କରିଥିଲା, କିନ୍ତୁ ସ୍ପେନ୍ ଶେଷ ମୁହୂର୍ତ୍ତରେ ଘନ ଘନ ଆକ୍ରମଣ କରୁଥିଲା ଭାରତୀୟ ଗୋଲପୋଷ୍ଟ ଉପରେ। ଦୀର୍ଘ ବର୍ଷ ପରେ ପୁଣି ସେଇ ଘଟଣାର ପୁନରାବୃତ୍ତି ହେଇଛି। ଆଉ ଗତକାଲି ମଧ୍ୟ ସେଇ କଥା ଦେଖିବା ପାଇଁ ମିଳିଲା ଯେ 12 ମିନିଟ୍ରେ ପ୍ରଥମେ ଅମିତ ରୋହିଦାସ ଗୋଲ ଦେଉଛନ୍ତି, ତାପରେ ହାର୍ଦ୍ଦିକ ସିଂ ଗୋଲ ଦେଉଛନ୍ତି। ସେକେଣ୍ଡ ହାଫ୍ ଭିତରେ ଆମେ ଲିଡ୍ କରୁଛେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ଗୋଲପୋଷ୍ଟ ଉପରେ ଘନ ଘନ ଆକ୍ରମଣ କରାଯାଉଛି। Thank ଗଡ୍ ଗୋଲ ହେଇନି, କିନ୍ତୁ ଭାରତୀୟ ଖେଳାଳି ଟିକେ କ୍ଳାନ୍ତ ଜଣାପଡ଼ୁଥିଲେ। ଆଗକୁ ବଡ଼ ବଡ଼ ମ୍ୟାଚ୍ ଆସୁଛି, ଇଂଲଣ୍ଡ ସହିତ ମ୍ୟାଚ୍ ଅଛି ଆସନ୍ତାକାଲି, ତେଣୁ ଭାରତ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ଆପଣ ଠିକ୍ କହିଲେ, ଲାଷ୍ଟ କ୍ୱାର୍ଟରରେ ସେମାନେ ଘନ ଘନ ବହୁତ ଆକ୍ରମଣ କରିଥିଲେ। ଏଥିପାଇଁ ଆକ୍ରମଣ କରିଥିଲେ ଯେ ଆମ ପ୍ଲେୟାରକୁ ଗୋଟେ ୟେଲୋ କାର୍ଡ଼ ମିଳିଯାଇଥିଲେ। ଯେତେବେଳେ ୟେଲୋ କାର୍ଡ଼ ମିଳିଯାଉଛି, ଆମେ 10 ପ୍ଲେୟାରରେ ଆମେ ଖେଳିଥିଲୁ। ତ ଲାଷ୍ଟ କ୍ୱାର୍ଟର ଅଲମୋଷ୍ଟ ଆମେ ଲାଷ୍ଟ କ୍ୱାର୍ଟରରେ 10 ମିନିଟ୍ ତ ସେ ବାହାରେ, I mean ବାହାରେ ଥିଲା ସେ ପ୍ଲେୟର୍ସଟା। ତ ସେ ଯେଉଁ 10 ପ୍ଲେୟର୍ସରେ ଖେଳିବା ଆଉ ରେ ଏଇ ମଡ଼େଲ ହକିରେ ଖେଳିବାଟା ବହୁତ ଡିଫିକଲ୍ଟି। ଆପଣ ଯେମିତି କହିଲେ, it is really ଆମେ କାଲି ବହୁତ ଲକ୍ ଥିଲୁ କି ଲାଷ୍ଟ କ୍ୱାର୍ଟରରେ ସେ ଯେଉଁ ଆକ୍ରମଣ ସେମାନେ କରୁଥିଲେ, ସେଥିରେ ସେମାନେ ଗୋଲ୍ ଦେଇପାରିଲେନି। ଆମ ଡିଫେନ୍ସ ଆଣ୍ଡ ଫରୱାର୍ଡ଼ ଲାଇନ୍ ବହୁତ ଷ୍ଟ୍ରାଟେଜି ବଢ଼ିଆ ମେଣ୍ଟେନ୍ କଲେ, ଆଉ 10 ମିନିଟ୍ ଯେଉଁ ଥିଲା 10 ଜଣରେ ସେମାନେ ଖେଳିଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼, ରିଏଲି ଆମେ ତାଙ୍କୁ ଆପ୍ରିସିଏଟ୍ କରିବୁ କି 10 ଜଣରେ ପୁରା ଟିମ୍ 10 ମିନିଟ୍ ଟିମ୍କୁ ସମ୍ଭାଳେଇକି ରଖିଲେ। ନହେଲେ ଆଉ ଯଦି ଅଲଗା ଟିମ୍ ଯଦି ହେଇଥାନ୍ତା, ମେ ବି କାଲି ଆଉ ଯଦି ଭଲ ପରଫର୍ମାନ୍ସ ନ କରିଥାନ୍ତେ ଇଣ୍ଡିଆ ଟିମ୍, ତାହେଲେ ଆମକୁ ବହୁତ ଅସୁବିଧା ହେଇଥାନ୍ତା। ମେ ବି ଆମେ କାଲି ହାତ ଛଡ଼ା ବି କରିପାରିଥାନ୍ତୁ। କିନ୍ତୁ ବହୁତ ଭଲ ଯେ ବହୁତ ଷ୍ଟ୍ରାଟେଜି ଏକଦମ ଫଲୋ କଲେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସେ ଷ୍ଟ୍ରାଟେଜିରେ ସେମାନେ ୱିନ୍ ହେଇଛନ୍ତି କାଲି।
ତ ଅମିତ ରୋହିଦାସଙ୍କର ବ୍ୟକ୍ତିଗତ ପ୍ରଦର୍ଶନ କେମିତି ଦେଖୁଛନ୍ତି ଆପଣ?
ଆମେ ପ୍ରୋ ଲିଗ୍ରେ କାଲି ଯେମିତି ଆମେ ଦେଖିବୁ ତାହେଲେ ଦୁଇ ଜଣଙ୍କର, ନୀଲାମ ଖେସ୍ ଆଉ ଆମର ଅମିତ ରୋହିଦାସ, ସେମିତି ତାଙ୍କର ମୋତେ ଲାଗୁଛି ଏତେ ଲୋକାଲ କ୍ରାଉଡ଼ ଏତେ ବେଶୀ ଥିଲେ, ଆଉ ଯେହେତୁ ଆମ ମାଟିରେ ହେଉଛି, ରାଉରକେଲାରେ ହେଉଛି, ସୁନ୍ଦରଗଡ଼ରେ ହେଉଛି, ତ ତାଙ୍କର ଯେଉଁ ଅଛି ସେ କ୍ରାଉଡ଼, ଆଉ ଯେଉଁ କ୍ରାଉଡ଼ର ଯେଉଁ ଚେୟାରଅପ୍ ଯେ କରୁଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଜଣାପଡ଼ୁଥିଲେ ଦେ ଆର୍ ସୋ କନଫିଡେନ୍ସ। ଦୁଇ ଜଣ ଯାକ ପୁରା ଟିମ୍ ଯାକ ପୁରା କନଫିଡେନ୍ସ ଥିଲେ because of the local crowd. ଆଉ ଯେ ଏତେ ଲୋକାଲ କ୍ରାଉଡ଼ ଏତେ ବଢ଼ିଆ ଥିଲା ଯେ ଯେମିତି ଷ୍ଟାର୍ଟ ହେଲା ହ୍ୱିସିଲ୍, ଫାଷ୍ଟ ହ୍ୱିସିଲ୍ ଯେମିତି ଷ୍ଟାର୍ଟ ହେଲା କି ସେମାନେ ସେ କହିଲେ କି ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ଜିତିବ, ଆଉ ପୁରା କ୍ରାଉଡ଼ ଯେଉଁ ହେଉଛି ଇଣ୍ଡିଆ ଟିମ୍କୁ ଚେୟାରଅପ୍ କଲେ। ତ କାହିଁ ନା କାହିଁ ସେଟା ଏଟା ବହୁତ ଫରକ ପଡ଼ିଲା ସ୍ପେନ୍ ଉପରେ, ଆଉ ଆମ ଟିମ୍ ଉପରେ ବହୁତ ସେଟା ବି ଫରକ ପଡ଼ିଲା। ତାଙ୍କୁ ଏନକରେଜ ପାଇଲେ, କିନ୍ତୁ କାହିଁ ନା କାହିଁ ଆମେ ଦେଖିବୁ ତାହେଲେ ମେ ବି ମୋତେ ଲାଗୁଛି ସ୍ପେନ୍ ତାକୁ ଟିକେ ଦବାବରେ ଆସିଲା ସେ କ୍ରାଉଡ଼ ଉପରେ।
ସୁତ ବାର୍ଲା, ଆପଣ ଯେତେବେଳେ ଅନ୍ତର୍ଜାତୀୟ ହକିରେ ପଦାର୍ପଣ କଲେ, ଭାରତୀୟ ଜାତୀୟ ଦଳରେ ସ୍ଥାନ ପାଇଲେ 1998ରେ, 2000 ମସିହାରେ ସିଡନୀ ଅଲିମ୍ପିକ୍ସ ଖେଳିଲେ, ସେ ସମୟରେ ଭାରତୀୟ ଦଳ ତାଳମେଳ, ସୁବିଧା ସୁଯୋଗ, ହକି ଆଉ ଏଇ 22-24 ବର୍ଷ ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ସେଥିରେ ବହୁତ ପରିବର୍ତ୍ତନ ଆସିଛି। ସେତେବେଳେ ଆମର ଅଫସାଇଡ୍ ରୁଲ୍ ନେଇଥିଲା, ରୁଲ୍ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଥିଲା। ଆଉ ସେତେବେଳେ ଆମେ 70 ମିନିଟ୍ସ ଖେଳ ହେଉଥିଲା, ରୋଲିଂ ସବଷ୍ଟିଚ୍ୟୁଟ୍ ନଥିଲା। ଏବେ ରୋଲିଂ ସବଷ୍ଟିଚ୍ୟୁଟ୍ ହେଉଛି ଆଉ 60 ମିନିଟ୍ କରାହେଇଯାଇଛି। ଦେର୍ is any time ଆପଣ ଚେଞ୍ଜ କରିପାରିବେ। ଗେମ୍ ବହୁତ ଫାଷ୍ଟ ହେଇଗଲା, ଅଫସାଇଡ୍ ରୁଲ୍ ଚେଞ୍ଜ ହେଇ ନାହିଁ ଏବେ। ତ ଗୁଡ଼େ ଜିନିଷ ଚେଞ୍ଜ ହେଇଯାଇଛି। ଆଉ ଏବେ ଟୋଟାଲ ହକିରେ ଆପଣଙ୍କୁ ଷ୍ଟ୍ରେନ୍ଥ, ଷ୍ଟାମିନା, ସ୍କିଲ୍ ସବୁଟା ଦରକାର ହେବ। ଆଉ ଯଦି ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ, ଷ୍ଟାମିନା ନଥିଲେ ହେଲେ ଆପଣ ଖେଳିବା ପାଇଁ ବହୁତ କଷ୍ଟ ହେବ। ତ ଏକ୍ଜାକ୍ଟଲି ସେଇଟାକୁ ଏବେ ଫଲୋ କରାହେଉଛି। ଆଉ ଏବେ ଷ୍ଟ୍ରାଟେଜି ଷ୍ଟ୍ରକ୍ଚର ଉପରେ ବହୁତ ଧ୍ୟାନ ଯାଉଛି। ସେଥିରେ ଆମର ଷ୍ଟ୍ରାଟେଜି ଷ୍ଟ୍ରକ୍ଚର ବହୁତ ଲିମିଟେଡ଼ ଥିଲା, ଯାହାକି ଆମେ 5-5-3-4 ଫର୍ମେସନରେ ଖେଳୁଥିଲୁ। ଏବେ ଫର୍ମେସନ୍ ଗୁଡ଼ାକ ଗୁଡ଼େ ଚେଞ୍ଜ ହେଲା, ଏବେ 4-3-3ରେ ଖେଳା ହେଉଛି। ତାପରେ ଖେଳିବାର ଶୈଳୀଟା ବି ଅଲଗା ରହିଗଲା, ଆଉ ଯେଉଁ ଆଟାକିଂ ସିଷ୍ଟମର ଶୈଳୀ ଅଲଗା ରହିଲା, ଡିଫେନ୍ସିଭର ଶୈଳୀ ଅଲଗା ରହିଲା। ତ ଅବି ମଡେଲ ହକିରେ ଟୋଟାଲି ବହୁତ ଚେଞ୍ଜ ହେଇଛି ଆମେ ଯେତେବେଳେ ଖେଳୁଥିବୁ ଏବେ ଖେଳରେ।
ସେ ତ ବାଲା, ଭାରତୀୟ ଦଳର ପ୍ଲସ୍ ପଏଣ୍ଟ କ'ଣ ରହୁଛି, ମାଇନସ୍ ପଏଣ୍ଟ କ'ଣ ରହୁଛି? ପାସ୍ ଭାରତୀୟ ଦଳ ଯେମିତି ଆପଣ ଦେଖିବେ, ଅଷ୍ଟ୍ରେଲିଆର ଖେଳ, ବେଲଜିୟମର ଖେଳ, ସେମାନଙ୍କର ଖେଳ ଟିକେ ଡିଫରେନ୍ସ ରହୁଛି। ଆମେ ଟିକେ ପାରମ୍ପରିକ ହକି ଏବେ ଖେଳୁଛୁ କି?
ଆମେ ପାରମ୍ପରିକ ନାହିଁ, ଆମେ ବି ୟୁରୋପିଆନ ହକିର ଯେଉଁ ଷ୍ଟ୍ରାଟେଜି ମୁଁ କହିଲି, ଷ୍ଟ୍ରାଟେଜି, ଫର୍ମେସନ୍, ଆମେ ଯେଉଁ କହିଲୁ ଷ୍ଟ୍ରକ୍ଚର କଥା ମୁଁ କହୁଥିଲି, ଆମେ ବି ୟୁରୋପକୁ କାହିଁ ନା କାହିଁ ଯେମିତି ସେମାନେ ଖେଳୁଛନ୍ତି ସେମିତି ଫର୍ମେସନରେ, ସେଇ ଷ୍ଟ୍ରକ୍ଚରରେ ଆମେ ଖେଳୁଛୁ। ତ ବେଶୀ ସେମିତି ଷ୍ଟ୍ରକ୍ଚର ସେମିରେ ବେଶୀ ଡିଫରେନ୍ସ ନାହିଁ। ଡିଫରେନ୍ସ ଏଇଟା ରହିଲା ଯେ ବାହାର ପ୍ଲେୟାର ଯେଉଁ ଭଲ ପ୍ଲେୟାର୍ସ ମାନେ ଥାନ୍ତି, ଲାଇକ୍ ବଡ଼ ପ୍ଲେୟାର୍ସ ମାନେ ଥାନ୍ତି, ବଡ଼ ଟିମ୍ ଯେଉଁମାନେ ଥାନ୍ତି ସେମାନେ, ଲାଇକ୍ ନା ଅଷ୍ଟ୍ରେଲିଆ ହେଲା, ଇଂଲଣ୍ଡ, ଆପଣଙ୍କର ଜର୍ମାନୀ ହେଲା, ସ୍ପେନ୍, I mean ତାଙ୍କର ବେଲଜିୟମ ହେଲା, ଏଇ ଟିମ୍ ମାନେ ହେଲେ ଅପରଚୁନିଷ୍ଟ। ସେମାନେ ଯଦି ଗୋଟେ ଚାନ୍ସ ପାଇବେ, ସେଥିରେ ଗୋଟେ ଗୋଲ କରିଦିଅନ୍ତି। ଯେଉଁଟାକି ଆମ ଦେଖିବେ କାଲି ଆମେ ଛଅ ସାତଟା ପେନାଲ୍ଟି କର୍ଣ୍ଣର ପାଇଲୁ, ସେଥିରେ ଗୋଟେ ସେଟା ରିବାଉଣ୍ଡରେ ଅମିତ ରୋହିଦାସ ଗୋଲ କଲା, ନହେଲେ ସେ ଗୋଲ କରିବାରେ ସକ୍ଷମ ହେଇପାରିନଥିଲୁ। ଇଭେନ୍ ଆମେ ଫିଲ୍ଡ ଗୋଲ ବି ପାଇଥିଲୁ, ସେ ଫିଲ୍ଡ ଗୋଲରେ ବି ଆମେ ଗୋଲ କରିବାରେ ସକ୍ଷମ ହେଇନଥିଲୁ। କିନ୍ତୁ ବଡ଼ ଟିମ୍ ଯେତେବେଳେ ଆସିବ, ସେମାନେ ଯାହା ଚାନ୍ସ ପାଇବେ ସେଟାକୁ ଗୋଲ କରିଦେବ, ସେଥିରେ ଆମେ ପଛରେ ରହିଯାଉ। ଯେମିତିକି ଅଷ୍ଟ୍ରେଲିଆ ଆମ ସାଙ୍ଗରେ ମ୍ୟାକ୍ସିମମ୍ ଗୋଲ କରେ, କାହିଁକି? ସେଥିପାଇଁ କରେ ତାକି ସେମାନେ ଆମ ୱିକନେସ୍କୁ ଜାଣିଛନ୍ତି। ସେମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ବହୁତ ଆଟାକିଂ ହକି ଖେଳନ୍ତି ଆଉ ଯେଉଁଟା ଚାନ୍ସ ପାଇଲେ ସେମାନେ ପୁରା କନଭର୍ସନ୍ କରନ୍ତି। ଆଉ ଆମେ ପାଞ୍ଚଟା ପାଇଲେ ଗୋଟେ କରିବା ତ ଦୁଇଟା କରିବେ। ସେମାନେ ଯଦି ପାଞ୍ଚଟା ପାଇଲେ ତିନିଟା ବା ଚାରିଟା ସେମାନେ ଗୋଲ କରିଦିଅନ୍ତୁ। There is ସେତିକି ଡିଫରେନ୍ସ ରହୁଛି। ତ ଆମକୁ ପେନାଲ୍ଟି କର୍ଣ୍ଣର ଆଉ କନଭର୍ସନ୍ କରିବା ନିହାତି ଦରକାର, ନହେଲେ ଆମକୁ ଆଗକୁ ଯିବା ମ୍ୟାଚରେ ଆମକୁ ବହୁତ ଅସୁବିଧା ହେବ।
ଏକ୍ଜାକ୍ଟଲି, ବାରମ୍ବାର ପେନାଲ୍ଟି କର୍ଣ୍ଣର ମିଳୁଛି, କିନ୍ତୁ ତାକୁ ଗୋଲରେ ପରିଣତ କରିବାର ଆମର କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି। ଦିଲୀପ ତିର୍କି, ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି, ଏମିତି ହାତ ଗଣତି ନୁହନ୍ତି, ବହୁତ ଅନେକ ଅନ୍ତର୍ଜାତୀୟ ଶ୍ରେଷ୍ଠ ଖେଳାଳିକୁ ସୁନ୍ଦରଗଡ଼ ମାଟି ଦେଇଛି ଆଉ ସୁନ୍ଦରଗଡ଼ ମାଟିରେ ବିଶ୍ୱକପ୍ ହେଉଛି। ତାରି ଭିତରେ ଭାରତ ପାଇଁ ପ୍ରଥମ ଗୋଲ ଓଡ଼ିଆ ପୁଅ ଦେଉଛନ୍ତି, ସୁନ୍ଦରଗଡ଼ ମାଟିର ପୁଅ ଦେଉଛନ୍ତି ଆଉ ଷ୍ଟାର୍ଟ ହେଉଛି। କେତେ ଆଶାବାଦୀ ଅଛନ୍ତି ଭାରତର ପ୍ରଦର୍ଶନକୁ ନେଇ ଏ ବିଶ୍ୱକପ୍ରେ ଆପଣ?
ନାଇଁ, ଯେମିତି ଗତକାଲିର ମ୍ୟାଚ୍ ଆମେ ଦେଖିଲୁ, ବହୁତ ବଢ଼ିଆ ପ୍ରଦର୍ଶନ ଥିଲା। କିନ୍ତୁ ଯେଉଁ ମୁଁ କହିଲି ତାଙ୍କ ତ୍ରୁଟି ରହିଥିଲା, ସେ ତ୍ରୁଟିଟାକୁ ଆମେ ଯଦି ଭଲ ଭାବରେ ନେକ୍ସଟ ମ୍ୟାଚ୍ରେ ଯଦି ନ କରିବୁ, ତାହେଲେ ଆମକୁ ବହୁତ ଟିମ୍କୁ ଫାଇଦା ହେବ। ତ ଇଭେନ୍ ପେନାଲ୍ଟି କର୍ଣ୍ଣର ବି ଆମେ କାଲି ଦେଇନୁ। ତ ଆଗ ମ୍ୟାଚ୍ ଯେମିତି ଇଂଲଣ୍ଡ ଅଛି, ଇଂଲଣ୍ଡର ଆମକୁ ସେଟା ସେଇ ପରଫର୍ମାନ୍ସ ଆଜିର, ସରି, ଯେମିତି ଗତକାଲି ଖେଳିଲୁ ସେଇ ହିସାବରେ ଆମକୁ ଖେଳିବାକୁ ପଡ଼ିବ। କିନ୍ତୁ ଯେଉଁ ୟେଲୋ କାର୍ଡ଼ ନେଇକି ବସିଥିଲୁ, ସେଗୁଡ଼ାକ ଟିକେ ଅସୁବିଧା ହେବ। ୟେଲୋ କାର୍ଡ଼ ଯଦି ଆମେ 10 ମିନିଟ୍ ଯଦି ନେବୁ କିମ୍ବା 5 ମିନିଟ୍ ବି ନେବୁ, ୟେଲୋ କାର୍ଡ଼ ପ୍ଲେୟାର୍ସ ମାନେ ଯଦି ନେଇଯିବେ, ତାହେଲେ ଆମ ଉପରେ ବହୁତ ଭାରି ପଡ଼ିବ, ବହୁତ ଚାପ ପଡ଼ିବ ଆଉ ମେ ବି ସେଇ ଚାପ ଉପରେ ମେ ବି ସେମାନେ ଗୋଲ ବି ସ୍କୋର କରିପାରିବେ।
ତ ଫାଉଲକୁ ଜଗିବା ପାଇଁ ପଡ଼ିବ।
ଜିନିଷଟାକୁ ଆମେ ଟିକେ ଆଭଏଡ୍ କରିବାକୁ ପଡ଼ିବ।
ତ ବିପକ୍ଷ ଦଳର ଖେଳାଳିଙ୍କୁ ଯେଉଁ ଫାଉଲ କରି ୟେଲୋ କାର୍ଡ ବାହାର ବସିବା ପାଇଁ ପଡୁଛି, ଫାଉଲକୁ ଜଗିବା ପାଇଁ ପଡ଼ିବ।
ବିଲକୁଲ ଡିସିପ୍ଲିନ ରହିବାକୁ। ସେ ସିଲି ମିଷ୍ଟେକ୍ ସେ କଲା। ସେ ଆକ୍ଚୁଆଲି ଆମେ 2-0ରେ ଲିଡ଼ିଂ କରୁଥିଲୁ, ସେତେ ମାନେ ନଥିଲା କି ସେ ପ୍ଲେୟାର୍ସକୁ ଯାଇକି ତାକୁ ଲାଇକ୍ ଧକ୍କା ମୁକ୍କି ଯେଉଁ ହେଲା, ଯାହା ବି ଇନସିଡେଣ୍ଟ ହେଲା, ସେଇଟାକୁ ସେ ଆଭଏଡ଼ କରିପାରିଥାନ୍ତେ, କିନ୍ତୁ ସେ ଆଭଏଡ଼ କରିପାରିଲାନି ସେ ପ୍ଲେୟାର। କିନ୍ତୁ ଏଇ ଟାଇମ୍ରେ ଇଣ୍ଟେଲିଜେନ୍ସି ବହୁତ କାମ କରେ ଆଉ ଇଣ୍ଟେଲିଜେନ୍ସିରେ ଯଦି ଆମେ ଖେଳିବାକୁ ପଡ଼ିବ ଏ ବଡ଼ ମ୍ୟାଚେସ୍ରେ। ଆଉ କହୁଥିଲି ଯେ ଇଂଲଣ୍ଡ ଟିମ୍ ବହୁତ ବଢ଼ିଆ ଟିମ୍ ଆଉ ଆମକୁ ସବୁବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସେ ହଇରାଣ ବି କରିଛି, ଅଲିମ୍ପିକ କ୍ୱାଲିଫାଇ ବି ମଝିରେ କରିବାକୁ ଦେଇନି ଇଂଲଣ୍ଡ ଟିମ୍। ତ ତେଣୁକରି ସେ ଇଂଲଣ୍ଡ ଟିମ୍ ଯେମିତି ହେଲେ ଆମ ଉପରେ ଦବାବ ନିଶ୍ଚୟ ପକେଇବ। କିନ୍ତୁ ଆମେ ବି ଏବେ ଭଲ ଫର୍ମରେ ଅଛୁ। ଯେମିତିକି କାଲି ଖେଳିଲେ ଫାର୍ଷ୍ଟ ଲାଇନ୍, ଯେଉଁ ଫାର୍ଷ୍ଟ ଲାଇନ୍ କହୁଛେ, ଫରୱାର୍ଡ଼ ଲାଇନ୍, ସେମାନେ ବହୁତ ବଢ଼ିଆ ଆକାରରେ ଡିଫେନ୍ସ କରିଛନ୍ତି। ଆମେ ଯଦି କାଲି ଦେଖିବୁ, ତାହେଲେ ଗତକାଲିର ମ୍ୟାଚ୍ ଆମେ ବହୁତ ବଢ଼ିଆ ଓଭରଅଲ୍ ମାନେ ଦେଖିବୁ, ତାହେଲେ ବହୁତ ବଢ଼ିଆ ଡିଫେନ୍ସ ହେଇଛି।
Exactly, ଆପଣ ଗୋଟେ high point କଥା
ଆଶା କରୁଛୁ ସେ ଡିଫେନ୍ସ ଭଲରେ ହଉ ଫାର୍ଷ୍ଟ।
ଆପଣ ହାଇ ପଏଣ୍ଟ ଉଠାଉଛନ୍ତି ଯେ ଇଂଲଣ୍ଡ ବିପକ୍ଷରେ ଭଲ ଭାବରେ ଖେଳିବା ପାଇଁ ପଡ଼ିବ। ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ବାର୍ଲା, ଯେ ବିଶ୍ୱ ତାଲିକାରେ ଭାରତ 6 ନମ୍ବରରେ ଅଛି, ସ୍ପେନ୍ 8 ନମ୍ବରରେ ଥିଲା। ତ ଅର୍ଥାତ୍ ସ୍ପେନ୍ ଆମଠାରୁ ଟିକେ ନିମ୍ନ ମାନ୍ୟତାପ୍ରାପ୍ତ ଦଳ ସହିତ ଆମେ ଖେଳୁଥିଲେ। ଏବେ କିନ୍ତୁ ଯେତେବେଳେ କାଲି ଇଂଲଣ୍ଡ ସହିତ ଆସିବ, ଆମ ଉପରେ ଅଛି ଇଂଲଣ୍ଡ। ଇଂଲଣ୍ଡ ପଞ୍ଚମ ସ୍ଥାନରେ ଅଛି, ଭାରତ ଷଷ୍ଠ ସ୍ଥାନରେ ଅଛି। ଅଷ୍ଟ୍ରେଲିଆ, ବେଲଜିୟମ ଆଉ ନେଦରଲ୍ୟାଣ୍ଡସ ପରେ ଜର୍ମାନୀ, ତାପରେ ଇଂଲଣ୍ଡ, ପ୍ରଥମ ପାଞ୍ଚ ଦଳ ଯିଏ ଟାଇଟଲର ଅନ୍ୟତମ ଦାବିଦାର ଅଛନ୍ତି। ତେଣୁ ଆସନ୍ତାକାଲି ପାଇଁ ରଣନୀତି କ'ଣ ହେବା ଦରକାର ଇଂଲଣ୍ଡ ବିପକ୍ଷରେ?
ନାଇଁ, ରଣନୀତି ଏଇଆ ହେବା କି ଆମେ ଯେମିତି ନର୍ମାଲ ଆମେ ଆଟାକିଂ ଆମ ହକି ଅଛି, ଆଟାକିଂ ହକି ଖେଳିବା ନିହାତି ଦରକାର। ଆମ ହଟ୍ ଜୋନ୍ ଯେଉଁ ଅଛି, ହଟ୍ ଜୋନ୍କୁ ବ୍ଲକ୍ କରିବା ନିହାତି ଦରକାର। ଗତକାଲି ଆମେ ବହୁତ ବଢ଼ିଆ ଖେଳୁ ଯେ ମିନିମମ୍ ପେନାଲ୍ଟି କର୍ଣ୍ଣର ଦେଇଛୁ। ଆମେ ମିନିମମ୍ ପେନାଲ୍ଟି କର୍ଣ୍ଣର ଦେବା, କାହିଁକି ଇଂଲଣ୍ଡ ପେନାଲ୍ଟି କର୍ଣ୍ଣର ଭଲ ମାରୁଛି, ସେ ବହୁତ ମାନେ ସ୍କୋର କରୁଛନ୍ତି ସେମାନେ।
ତ ଯେଉଁ ଅଛି ମେନ୍ ମେନ୍ ପଏଣ୍ଟ ଯେମିତି କହିଲି, ତାକୁ ଜଗିବାକୁ ନିହାତି ଦରକାର। ଆମର ଫାର୍ଷ୍ଟ ଲାଇନ୍ ଡିଫେନ୍ସକୁ ଆହୁରି ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଟିମ୍ ଟ୍ୟାକେଲ୍ ଯେଉଁ କହନ୍ତି, ଆମର ଯେଉଁ ଟିମ୍ ଟ୍ୟାକେଲ୍, ଡବଲ ଟ୍ୟାକଲିଂ ଯେଉଁ ଆମେ କହୁ, ସେଗୁଡ଼ାକ କରିବା ନିହାତି ଦରକାର, ଯେଉଁଟାକି ଗତକାଲି ଦେଖିବାକୁ ମିଳିଥିଲା। ତ ଏଇ ଯେଉଁ ଜିନିଷ ଅଛି, ସେଟାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ତା ସାଙ୍ଗେ ସାଙ୍ଗରେ କହୁଛି ଯେ ଗୋଲ୍ ସ୍କୋର କରିବା ଆମକୁ ନିହାତି ଦରକାର। ଯଦି ଗୋଲ୍ ସ୍କୋର କରିବ ହେଲେ ଟିମ୍ କନଫିଡେଣ୍ଟଲି ଖେଳିବ, ଟିମ୍ର ମନୋବଳ ବଢ଼ିଯାଏ ଆଉ ସେ ଟିମ୍ ଆଉ ବଢ଼ିଆ ଖେଳେ। ତ ଆମକୁ ଫାର୍ଷ୍ଟ କ୍ୱାର୍ଟରରେ ହିଁ ଆମକୁ ତାଙ୍କୁ ଗୋଲ ଦେଇକି ଦବାବ କରିବା ନିହାତି ଦରକାର।
ଓକେ, ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ରୋହିଦାସ, ଦେଖନ୍ତୁ ଆପଣ, ସରି, ଶ୍ରୀଯୁକ୍ତ ବାର୍ଲା, ଯେ ଅମିତ ରୋହିଦାସ, ସାଧାରଣତଃ ଆମେ ଦେଖୁ ଯେ ଫରୱାର୍ଡ ଖେଳାଳି ଅଧିକ ଗୋଲ ଦିଅନ୍ତି, କିନ୍ତୁ ଡିଫେଣ୍ଡର ଯେଉଁମାନେ ସେମାନେ ପେନାଲ୍ଟିକୁ ଗୋଲରେ ପରିଣତ କରିବାର ଆବଶ୍ୟକତା ଅଛି ଯେ, ତ ସେ କ୍ଷେତ୍ରରେ ଅମିତ ରୋହିଦାସଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ କେମିତି ରହି ଆସୁଛି ଆପଣଙ୍କ ନଜରରେ?
ଗତକାଲି ସେ ବହୁତ ବଢ଼ିଆ ଖେଳିଛି। ଆଜିକାଲି ଟୋଟାଲ ହକିରେ ଆମେ କହିବୁ ଯେ ଅନଲି ଫରୱାର୍ଡ଼ ମାନଙ୍କୁ ଅପରଚୁନିଟି ମିଳେ ଆଉ ଗୋଲ କରନ୍ତି, ସେମିତି ନୁହେଁ। ଡିଫେନ୍ସ ମାନଙ୍କୁ ବି ଅପରଚୁନିଟି ମିଳେ ଆଉ ଗୋଲ ବି କରନ୍ତି ସେମାନେ। ତ ଯେତେବେଳେ ଯାହାକୁ ଯେଉଁ ଅପରଚୁନିଟି ମିଳୁଛି, ସେତେବେଳେ ଆମକୁ ଏକ୍ଜିକ୍ୟୁଟ୍ କରିବା ନିହାତି ଦରକାର। କାଲି ଗୋଟେ ବଢ଼ିଆ ଜିନିଷ ଯେ ଅମିତ ରୋହିଦାସକୁ ସେ ରିବାଉଣ୍ଡ ବଲ୍ ପାଇଲା, ଯେମିତି ରିବାଉଣ୍ଡ ବଲ୍ ପାଇଲା କି ତାକୁ ନେଟ୍ରେ ମାରିବା କଥା, ସେ ନେଟ୍ରେ ମାରିଲା, ଗୋଲ ଦେଲା। ତ ସେମିତି ଆମକୁ ସମସ୍ତଙ୍କୁ ଯାହାକୁ ଅପରଚୁନିଟି ମିଳୁ, ତାକୁ ଆମେ ଗୋଲରେ ପରିଣତ କରିବା ନିହାତି ଦରକାର। ଇଭେନ୍ if penalty corner ମିଳୁଛି, ତାହେଲେ ଲାଇକ୍ ଯିଏ ବି ପେନାଲ୍ଟି କର୍ଣ୍ଣର ନେବ, ଯିଏ ବି ମାରିବ, ଏଦର ହରମନପ୍ରୀତ ହଉ ୟା ତ ବରୁଣ ହଉ କିମ୍ବା ଆଉ ଆମେ ଅମିତ ରୋହିଦାସ ହଉ, ଯିଏ ବି ପେନାଲ୍ଟି କର୍ଣ୍ଣର ନେବ, ଏ ପେନାଲ୍ଟି କର୍ଣ୍ଣରକୁ ସକ୍ସେସ୍ କରିବା ଆମ ଦାୟିତ୍ୱ ରହିବ। ହେଲେ ଆମେ ଯାଇକି କାଲି ବଡ଼ ମ୍ୟାଚ୍ରେ ଆମେ ବାହାରିବୁ। ଆଉ ଆପଣ କହୁଥିଲେ ତାଲିକା, ଦେଖନ୍ତୁ, ତାଲିକା ସବୁବେଳେ ମାନେ ରଖେ, କିନ୍ତୁ
ସେ ତ ବାଲା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଷ୍ଟ୍ରେଲିଆ ଯେମିତି କାଲି 8-0ରେ ଲିଡ୍ କରିଛି, ଜିତିଛି, ଇଂଲଣ୍ଡ 5-0ରେ ଜିତିଛି। ଏମାନେ ଷ୍ଟାର୍ଟ ବହୁତ ଦମଦାର ଢଙ୍ଗରେ ଆରମ୍ଭ କରିଛନ୍ତି, ଏକ। ଦୁଇ ନମ୍ବର କଥା ହେଉଛି ଯେ ଡିଫେଣ୍ଡିଂ ଚାମ୍ପିୟନ ଅଛି ଗତଥର ବେଲଜିୟମ, ଗତଥର ଚାମ୍ପିୟନ, ଗତଥର ରନର୍ସ ଅଫ୍ ନେଦରଲ୍ୟାଣ୍ଡସ୍ ଅଛି। ଅଷ୍ଟ୍ରେଲିଆ ଚମତ୍କାର ଖେଳୁଛି, ଇଂଲଣ୍ଡ, ଜର୍ମାନୀ ମଧ୍ୟ ବହୁତ ବଢ଼ିଆ ଫର୍ମରେ ଅଛନ୍ତି, ଭାରତ ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ଭଲ ଆରମ୍ଭ କରିଛି। ତ ଏଥରର ଟାଇଟଲ ଦାବିଦାର ଆପଣଙ୍କ ନଜରରେ କିଏ?
ଦେଖନ୍ତୁ, ଏଥର ଟାଇଟଲ ତ ଜଷ୍ଟ ମ୍ୟାଚ୍ଟା ଷ୍ଟାର୍ଟ ହେଉଛି ଆଉ ଯେଉଁ ଏବେ ପ୍ରି କ୍ୱାର୍ଟର ଫାଇନାଲରୁ ଜଣାପଡ଼ିବ ଯେ ଦାବିଦାର କିଏ ଆସିବ। କିନ୍ତୁ ଏଇଟା ହେଉଛି ସବୁ ଟିମ୍, ଆପଣ ଜାଣିଥିବେ, ସବୁ ମ୍ୟାଚ୍ ଉପରେ ବହୁତ ଡିପେଣ୍ଡ କରେ, କେଉଁ ମ୍ୟାଚ୍ରେ କେଉଁ ପ୍ଲେୟାର ଭଲ ଖେଳୁଛନ୍ତି, କେଉଁ ଟିମ୍ ଭଲ ଖେଳୁଛନ୍ତି, ପରଫର୍ମାନ୍ସ ଉପରେ ବହୁତ ଡିପେଣ୍ଡ କରେ। ବଟ୍ ନୋ ଡାଉଟ୍, ବଡ଼ ବଡ଼ ଟିମ୍ ସେମାନେ ବହୁତ କାଲକୁଲେଟିଭ୍ ଖେଳନ୍ତି, ବହୁତ ବ୍ରେନ୍ରେ ସେମାନେ ଖେଳନ୍ତି, ବହୁତ ଯେତିକି ଫିଜିକାଲରେ ଯେତିକି ଖେଳନ୍ତି, ଆମେ ସେତିକି ସେନ୍ସରେ ସେମାନେ ଖେଳନ୍ତି। ଲାଇକ୍ ଆପଣ ଯେମିତି ନାଁ ଧରିଲେ ଚାରିଟା ପାଞ୍ଚଟା ଟିମ୍, ଲାଇକ୍ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଜର୍ମାନୀ, ଆପଣଙ୍କର ବେଲଜିୟମ, ସେମାନଙ୍କର ଏତେ ବ୍ରେନ୍ ରେ, ହଁ, ବେଲଜିୟମ, ସରି, ବେଲଜିୟମ, ଏତେ ମାନେ ବ୍ରେନ୍ରେ ସେମାନେ ଖେଳନ୍ତି, ଯେମିତିକି ଲାଗେ କି ସେମାନେ ଆମେ ରୋବୋଟ ଭଳିଆ ସେମାନେ ଖେଳନ୍ତି।
ବେଲଜିୟମ।
ତ ସେଟାକୁ ଆମକୁ ସେମିତି ଟାଇପ୍ର ଖେଳିବାକୁ ନିହାତି ଦରକାର। ଆମର ଯେତିକି ଫିଜିକାଲ ଫିଟନେସ୍ ଅଛି, ତା ସାଙ୍ଗରେ ଆମେ ଆମ ସେନ୍ସକୁ ତାଠୁ ଅଧିକ ଯଦି ୟୁଟିଲାଇଜ କରିବୁ, ତାହେଲେ ଆମେ ଆହୁରି ଭଲ ଖେଳିବୁ।
ଲିଗ୍ ପର୍ଯ୍ୟାୟରେ ୱେଲ୍ସ ବିପକ୍ଷରେ ମ୍ୟାଚ୍ ହୁଏତ ଭାରତ ପାଇଁ ସହଜ ରହିବ, କିନ୍ତୁ ଇଂଲଣ୍ଡ ବିପକ୍ଷରେ ଆସନ୍ତାକାଲିର ଏକ ନିଶ୍ଚିତ ବିଜୟ ଆବଶ୍ୟକତା ପଡୁଛି ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାର୍ଲା, ଆମ ସହିତ ଯୋଡ଼ି ହେଇଥିବାରୁ, ଆପଣ ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।